କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଅଞ୍ଚଳର କୃଷକ ବଜାର ପ୍ରାଙ୍ଗଣରେ ମା ଦୁର୍ଗା ମିନି ଟ୍ରକ୍ ଚାଳକ ସଂଘର ବୈଠକ ଆୟୋଜିତ ହୋଇଥିଲା। ଏ ବୈଠକରେ ସଂଘର ନବନିର୍ବାଚିତ କାର୍ଯ୍ୟନିର୍ବାହୀ ସଦସ୍ୟମାନେ ଯୋଗ ଦେଇଥିଲେ। ସଂଘର ସଭାପତି ଭାବରେ ରମେଶ ଖିଲ, ଉପସଭାପତି ଭାବରେ ରୁନା ରାଉତ, ସାଧାରଣ ସମ୍ପାଦକ ଭାବରେ ତ୍ରିନାଥ ପଦାର, ଯୁଗ୍ମ ସମ୍ପାଦକ ମନୋଜ ରାଓ, କୋଷାଧ୍ୟକ୍ଷ ନରେଶ କୁମାର ଅଗ୍ରୱାଲ, ଉପଦ୍ରଷ୍ଟା ପଦ୍ମଚରଣ ମିଶ୍ର ଓ ଆଇନ ପରାମର୍ଶଦାତା ଭାବେ ସତ୍ୟନାରାୟଣ ସାହୁ ନିଯୁକ୍ତ ହୋଇଛନ୍ତି। ସଂଘର କର୍ମକର୍ତ୍ତାମାନେ କହିଛନ୍ତି ଯେ ଆଗାମୀ ଦିନରେ ସଂଘକୁ ଅଧିକ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଏହାକୁ ବିଭିନ୍ନ ସାମାଜିକ କାର୍ଯ୍ୟରେ ସଂଲଗ୍ନ କରାଯିବ। ମିନି ଟ୍ରକ୍ ଚାଳକମାନେ ମାନବିକ ସେବା, ରକ୍ତଦାନ ଓ ଅନ୍ୟାନ୍ୟ ସାମାଜିକ କଲ୍ୟାଣ କାର୍ଯ୍ୟରେ ସହଯୋଗ କରିବେ ବୋଲି ସୂଚନା ମିଳିଛି। ବୈଠକ ଅବସରରେ ବହୁ ସଂଖ୍ୟାରେ ଟ୍ରକ୍ ଚାଳକ ଓ ସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ। ସଭାପତିଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ମାସରେ ସଂଘର ଉନ୍ନତି ପାଇଁ ବୈଠକ ଆୟୋଜନ କରାଯିବା ନିଷ୍ପତ୍ତି ଗ୍ରହଣ କରାଯାଇଛି।